ଏହି ବିଜ୍ଞାନ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ପୂର୍ବରୁ ଆମେ ମୂଳର କାର୍ଯ୍ୟ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ କାଣ୍ଡର କାର୍ଯ୍ୟ ବିଷୟରେ ଆଲୋଚନା କରିବା। ଏହି ଚିତ୍ରକୁ ଲକ୍ଷ୍ୟ କର। ପୂର୍ବରୁ ଆମେ ମୂଳର କାର୍ଯ୍ୟ ଯେତେବେଳେ ଆଲୋଚନା କରିଥିଲେ, ଏହି ଚିତ୍ରଟି ମୁଁ ତୁମକୁ ଦେଖେଇଥିଲି ଯେ ଏଠାରେ ଅଳତା ମିଶା ପାଣି ଭିତରେ ଆମେ ଗୋଟିଏ ହରଗୌରା ଗଛକୁ ଯେତେବେଳେ ବୁଡ଼େଇକରି ରଖିଲେ, ସେ ଅଳତା ମିଶା ପାଣି ମୂଳ ଶୋଷଣ କରି କାଣ୍ଡ ନିକଟକୁ ପଠେଇଲା। ମୂଳ ଶୋଷଣ କରି କାଣ୍ଡ ନିକଟକୁ ପଠେଇଲା ଏବଂ କାଣ୍ଡ ପୁଣି ଉଦ୍ଭିଦର ବିଭିନ୍ନ ଅଂଶକୁ ତାକୁ ପଠେଇଲା। ଏହି ଚିତ୍ରକୁ ଲକ୍ଷ୍ୟ କର। ମୂଳ କ'ଣ କରୁଛି ନା ମାଟିରୁ ଜଳ ଓ ଖଣିଜ ଲବଣ ଶୋଷଣ କରି କାଣ୍ଡକୁ ଯୋଗାଇଲା। ମୂଳ ମାଟିରୁ ଜଳ ଓ ଖଣିଜ ଲବଣ ଶୋଷଣ କରି କାଣ୍ଡକୁ ଯୋଗାଇଲା। କାଣ୍ଡ ଦେଇ ଏହା ପତ୍ରକୁ ଗଲା। କାଣ୍ଡ ଦେଇ ଏହା ପତ୍ରକୁ ଗଲା। ଗଛ କ'ଣ କରେ? ତାର ଯେଉଁ ସବୁଜ ପତ୍ର ରହିଛି, ସେଇ ସବୁଜ ପତ୍ରରେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ଖାଦ୍ୟ ପ୍ରସ୍ତୁତ କରେ। ମୂଳ ମାଟିରୁ ଜଳ ଓ ଖଣିଜ ଲବଣ ଶୋଷଣ କରି କାଣ୍ଡକୁ ଯୋଗାଇଲା। କାଣ୍ଡ ଦେଇ ଏହା ପତ୍ରକୁ ଗଲା, ତା ସହିତ ଗଛର ଅନ୍ୟାନ୍ୟ ଅଂଶକୁ ଗଲା। ପତ୍ରକୁ ଯେତେବେଳେ ଯାଉଛି, ପତ୍ର ତାର ସବୁଜ ପତ୍ରରେ, ଗଛ ତାର ସବୁଜ ପତ୍ରରେ ଆଲୋକ ଶ୍ଳେଷଣ ଦ୍ୱାରା ଖାଦ୍ୟ ପ୍ରସ୍ତୁତ କରୁଛି ଏବଂ ପତ୍ରରେ ଯେଉଁ ଖାଦ୍ୟ ତିଆରି ହେଲା, ସେହି ଖାଦ୍ୟ ଡେମ୍ଫ ଦେଇକରି କାଣ୍ଡକୁ ଆସେ। ପତ୍ରରେ ତିଆରି ହୋଇଥିବା ଖାଦ୍ୟ ଡେମ୍ଫ ଦେଇକରି କାଣ୍ଡକୁ ଆସେ ଏବଂ କାଣ୍ଡ ଦେଇକରି ସେଇଟା ପୁଣି ମୂଳକୁ ଯାଇଥାଏ। ତା ସହିତ ଆହୁରି ଗଛର ଅନ୍ୟାନ୍ୟ ସବୁ ଅଂଶକୁ ମଧ୍ୟ ଯାଇଥାଏ। ମୂଳର ଦୁଇଟି କାମ, କାଣ୍ଡର ଦୁଇଟି କାମ ଏଠାରେ ଆମେ ଜାଣିଲେ। ଗୋଟେ ହେଲା ମୂଳ ଯେଉଁ ଜଳ ଏବଂ ଖଣିଜ ଲବଣ ଶୋଷଣ କଲା, ତାହା କାଣ୍ଡ ଉଦ୍ଭିଦର ବିଭିନ୍ନ ଅଂଶକୁ ପରିବହନ କଲା। ତାପରେ ପତ୍ର ଯେଉଁ ଖାଦ୍ୟ ତିଆରି କଲା, ପତ୍ର ତିଆରି କରିଥିବା ଖାଦ୍ୟ କାଣ୍ଡ ଦେଇକରି ଉଦ୍ଭିଦର ବିଭିନ୍ନ ଅଂଶକୁ ଗଲା। ଏବେ ଏଇ ଚିତ୍ରକୁ ଲକ୍ଷ୍ୟ କର। ଏଇ ଚିତ୍ରରେ ତୁମେ ଲକ୍ଷ୍ୟ କର ଯେ ଏଗୁଡ଼ିକ ଗଛର କେଉଁ ଅଂଶ ଆମକୁ ଜାଣିବାର ଅଛି। ପ୍ରଥମେ ଅଛି ଦେଖ ଆଳୁ। ଆଳୁ ହେଉଛି କାଣ୍ଡ। ତାପରେ ସାରୁ, ଏଇଟା ବି ହେଉଛି କାଣ୍ଡ। ତାପରେ ବିଟ୍, ବିଟ୍ଟା ହେଉଛି ମୂଳ, ବିଟ୍ ହେଉଛି ମୂଳ। ତାପରେ ପିଆଜ, ପିଆଜଟା ହେଉଛି କାଣ୍ଡ। ତାପରେ ଅଦା, ଅଦାଟା ବି ହେଉଛି କାଣ୍ଡ। ତ ଯେପରି ମୂଳା ଗଛର ମୂଳରେ ଖାଦ୍ୟ ସଞ୍ଚିତ ହେଇକରି ରହୁଥିଲା, ତାକୁ ଆମେ ଭଣ୍ଡାର ମୂଳ କହୁଥିଲେ। ସେହିପରି ଏମିତି କିଛି ଗଛ ଅଛି ଯେଉଁ ଗଛର କାଣ୍ଡରେ ଖାଦ୍ୟ ସଞ୍ଚିତ ହେଇକରି ରହେ, ସେଗୁଡ଼ିକୁ ଆମେ ସଞ୍ଚୟକାରୀ କାଣ୍ଡ ବୋଲିକରି କହିଥାଉ। ଯେପରିକି ଅଦା, ଆଳୁ, ସାରୁ, ପିଆଜ, ତା ସହିତ ଆହୁରି ବି ଅନେକ ଗୁଡ଼ିଏ ଗଛ ରହିଛି ଯେଉଁମାନଙ୍କର କାଣ୍ଡକୁ ଆମେ ସଞ୍ଚୟକାରୀ କାଣ୍ଡ କହିବା। ଏଇ ଯେଉଁ ଅଦା, ଆଳୁ, ସାରୁ, ପିଆଜ ଏସବୁ କହିଲି, ଏଇଟା ମାଟି ତଳେ ରହୁଥିଲେ ବି ଏଇସବୁ କାଣ୍ଡ ଅଟନ୍ତି। ଏଗୁଡ଼ିକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରିଥାଉ ଏବଂ ଏହି କାଣ୍ଡ ଗୁଡ଼ିକରେ ଖାଦ୍ୟ ସଞ୍ଚିତ ହୋଇକରି ରହିଥାଏ। ଏବେ ଏଇ ଚିତ୍ରକୁ ଆମେ ଲକ୍ଷ୍ୟ କରିବା ଯେ ଏମିତି କିଛି ଗଛ ଅଛି ଯେଉଁ ଗଛ କି ର କାଣ୍ଡରୁ ନୂଆ ଗଛ ସୃଷ୍ଟି ହୁଏ, ଯେଉଁ ଗଛର କି କାଣ୍ଡରୁ ନୂଆ ଗଛ ସୃଷ୍ଟି ହୋଇଥାଏ।
ତ ଏଥିରେ ସେଇ ଗଛ ଗୁଡ଼ିକ ଅଛି। ଏଇଟା ଦେଖ, ମନ୍ଦାର। ମନ୍ଦାର ଗଛର କାଣ୍ଡରୁ ନୂଆ ଗଛ ସୃଷ୍ଟି ହୁଏ। ଟଗର, ଟଗର ଗଛର କାଣ୍ଡରୁ ନୂଆ ଗଛ ସୃଷ୍ଟି ହୁଏ। ଗୋଲାପ, ଗୋଲାପ ଗଛର କାଣ୍ଡରୁ ବି ନୂଆ ଗଛ ସୃଷ୍ଟି ହୋଇଥାଏ। ଆଖୁ, ଆଖୁ ଗଛର କାଣ୍ଡରୁ ବି ନୂଆ ଗଛ ସୃଷ୍ଟି ହୋଇଥାଏ। ଏହିସବୁ ଗଛ ଗୁଡ଼ିକର କାଣ୍ଡରୁ ନୂଆ ଗଛ ସୃଷ୍ଟି ହୋଇଥାଏ। ତାହେଲେ ଆମେ କାଣ୍ଡର କାର୍ଯ୍ୟ ଗୁଡ଼ିକ କ'ଣ କ'ଣ ଜାଣିଲେ ନା, ମୂଳ ଦ୍ୱାରା ଶୋଷିତ ଜଳ ଓ ଖଣିଜ ଲବଣ କାଣ୍ଡ ଦେଇକରି ଗଛର ବିଭିନ୍ନ ଅଂଶକୁ ପରିବାହିତ ହୁଏ। 2 ନମ୍ବରରେ ଜାଣିଲେ, ପତ୍ରରେ ତିଆରି ହେଉଥିବା ଖାଦ୍ୟ କାଣ୍ଡ ଦେଇକରି ଗଛର ବିଭିନ୍ନ ଅଂଶକୁ ଯାଏ। ପୁଣି କେତେକ ଗଛର କାଣ୍ଡରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। ଏଇଭଳି କାଣ୍ଡକୁ ଆମେ ସଞ୍ଚୟକାରୀ କାଣ୍ଡ ବୋଲିକରି କହିଥାଉ, ଯଥା ଅଦା, ସାରୁ, ଆଳୁ, ପିଆଜ ଇତ୍ୟାଦି। ପୁଣି କେତେକ ଗଛର କାଣ୍ଡରୁ ନୂଆ ଗଛ ସୃଷ୍ଟି ହୋଇଥାଏ, ଯେପରିକି ଟଗର, ଗୋଲାପ, ମନ୍ଦାର ଏସବୁ। ଏବେ ଆମେ ଦେଖିବା ଫୁଲର କାର୍ଯ୍ୟ। ଆମେ ଜାଣିଛୁ ଯେ ଫୁଲ ଯେଉଁ ରହିଛି, ସାଧାରଣତଃ ଗଛରେ ଫଳ ଧରିବାରେ ଫୁଲ ସାହାଯ୍ୟ କରେ। ଗଛରେ ଫଳ ଧରିବାରେ ଫୁଲ ସାହାଯ୍ୟ କରେ। ଗଛରେ ପ୍ରଥମେ କଢ଼ ହୁଏ, କଢ଼ରୁ ଫୁଲ ହୁଏ ଓ ଫୁଲରୁ ଫଳ ହୁଏ। ଏହି ଚିତ୍ରକୁ ଲକ୍ଷ୍ୟ କର। ଫୁଲ ଯୋଗୁଁ ଗଛ କେତେ ସୁନ୍ଦର ଦେଖାଯାଉଛି। ତା ସହିତ ଏଇ ଯେଉଁ ଅଞ୍ଚଳଟା ଅଛି, ଫୁଲ ଯୋଗୁଁ କେତେ ସୁନ୍ଦର ଦେଖାଯାଉଛି। ତ ଫୁଲ ଗଛର ସୌନ୍ଦର୍ଯ୍ୟ ବୃଦ୍ଧି କରେ। ଫୁଲ ଗଛର ସୌନ୍ଦର୍ଯ୍ୟ ବୃଦ୍ଧି କରେ ଏବଂ ଗଛରେ ଫଳ ଧରିବାରେ ଫୁଲ ସାହାଯ୍ୟ କରେ। ଏମିତି କିଛି ଗଛ ଅଛି ଯେଉଁ ଗଛର ଫୁଲକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ଯେଉଁ ଗଛର କି ଆମେ ଫୁଲକୁ ଖାଦ୍ୟ ରୂପେ ବ୍ୟବହାର କରିଥାଉ, ଯେମିତିକି ଫୁଲକୋବି। ଫୁଲକୋବିର ଯେଉଁ ଅଂଶକୁ ଆମେ ଖାଇଥାଉ, ସେଇଟା ହେଉଛି ମୁଖ୍ୟତଃ ଫୁଲ। ତାକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ଏଇଟା ଦେଖ, ଫୁଲରୁ ଫଳ ହେଉଥିବା ଗଛ ଅନେକ ଗୁଡ଼ିଏ ରହିଛି। ତାର କିଛି ଉଦାହରଣ ଦିଆଯାଇଛି ଏଠାରେ। ଆମେ ବି ସେଇ ପ୍ରକାର ଫୁଲରୁ ଫଳ ହେଉଥିବା ଗଛ ଆମେ ଦେଖିଥିବା। ତେବେ ଫୁଲର କାର୍ଯ୍ୟ ଆମେ ଜାଣିଲେ ଯେ ଗଛରେ ଫଳ ଧରିବାରେ ଫୁଲ ସାହାଯ୍ୟ କରେ। ଗଛରେ କଢ଼ ହୁଏ, କଢ଼ରୁ ଫୁଲ ହୁଏ ଓ ଫୁଲରୁ ଫଳ ହୁଏ। ଫୁଲ ପୁଣି ଗଛର ସୌନ୍ଦର୍ଯ୍ୟ ବୃଦ୍ଧି କରେ। କେତେକ ଗଛର ଫୁଲ ଖାଦ୍ୟ ରୂପେ ବ୍ୟବହୃତ ହୋଇଥାଏ, ଯେମିତିକି ଫୁଲକୋବି। ତାପରେ ମଞ୍ଜି। କେତେକ ଗଛର ମଞ୍ଜିରେ ଖାଦ୍ୟ ସଞ୍ଚିତ ହୋଇକରି ରହିଥାଏ। ମଞ୍ଜିକୁ ଯଦି ଆମେ ପୋତିଦେବା, ମଞ୍ଜିରୁ ଗଜା ହେବ, ଗଜାରୁ ପୁଣି ଚାରା ହେଇକରି ବିଭିନ୍ନ ଗଛ ସୃଷ୍ଟି ହେବ। ଏଇଟା ଦେଖ, ତ ଯେଉଁ ଗଛର ମଞ୍ଜିରେ ଖାଦ୍ୟ ସଞ୍ଚିତ ହେଇକରି ରହିଥାଏ, ସେଇ ଗଛର ମଞ୍ଜିକୁ ବି ଆମେ ଖାଇଥାଉ, ଯେମିତିକି ଚିନାବାଦାମ, ନଡ଼ିଆ, ମଟର, ବୁଟ, ଏହି ପ୍ରକାର ବିଭିନ୍ନ ଖାଦ୍ୟ ରହିଛି, ଯେଉଁ ଗଛର ଯେଉଁ ଖାଦ୍ୟରେ କି ମଞ୍ଜିରେ ଯେଉଁ ଖାଦ୍ୟରେ କି ମଞ୍ଜିରେ ସଞ୍ଚିତ ହେଇକରି ରହିଥାଏ, ମଞ୍ଜିରେ ଖାଦ୍ୟ ସଞ୍ଚିତ ହେଇକରି ରହିଥାଏ। ଦେଖ, ଏଇଟା ତାର ଚିତ୍ର। ମଞ୍ଜିରୁ ଗଜା ହେଉଛି, ଗଜାରୁ ପୁଣି ଗଛଟିଏ ସୃଷ୍ଟି ହେବ। ଏମିତି କିଛି ଗଛ ଅଛି ଯେଉଁ ଗଛର ମଞ୍ଜିରୁ ନୂଆ ଗଛ ସୃଷ୍ଟି ହୁଏ, ଯେଉଁ ଗଛର କି ମଞ୍ଜିରୁ ନୂଆ ଗଛ ସୃଷ୍ଟି ହୋଇଥାଏ, ଯେମିତିକି ଧାନ, ମୁଗ, ବୁଟ, ମଟର, ତା ସହିତ ଆହୁରି ବିଭିନ୍ନ ପ୍ରକାର ଡାଲି ଜାତୀୟ ଗଛ ଅଛି, ତା ସହିତ ଗହମ ଅଛି, ମାଣ୍ଡିଆ ଅଛି, ଏ ପ୍ରକାର ଅନେକ ଗୁଡ଼ିଏ ଗଛ ରହିଛି। ତ ଆମେ ଜାଣିଲେ କ'ଣ ନା କେତେକ ଗଛର ମଞ୍ଜିରେ ଖାଦ୍ୟ ସଞ୍ଚିତ ହୋଇକରି ରହିଥାଏ, ଯେମିତିକି ଚିନାବାଦାମ, ନଡ଼ିଆ, ମଟର, ବୁଟ, ମୁଗ ଇତ୍ୟାଦି। ସେହିପରି କେତେକ ଗଛର ମଞ୍ଜିରୁ ନୂଆ ଗଛ ସୃଷ୍ଟି ହୁଏ, ଯେମିତିକି ଧାନ, ଗହମ, ମାଣ୍ଡିଆ, ମକା ଇତ୍ୟାଦି।
ଆଜି ପାଇଁ ଏତିକି, ଧନ୍ୟବାଦ।